ହାଏ ଏଭ୍ରିୱାନ୍, କେମିତି ସମସ୍ତେ ଭଲ ଅଛନ୍ତି ନା? ସେମିତି ଭଲ ଥାନ୍ତୁ। ତ ଆଜି ଆମ ଘରେ ଚାଲିଛି ବରା ତିଆରି ହେବ। ଆଣ୍ଡ ମୁଁ ଘର ଭିତରକୁ ଯାଉଛି, ଦେଖାଉଛି ଆପଣମାନେ। ଦେଖନ୍ତୁ, ମା ଦେଖୁଛି ଏଠି ଆମର। ଦେଖନ୍ତୁ, ଡ୍ରୋନ୍ ପ୍ରାଙ୍କ ଭିଡ଼ିଓ ଦେଖୁଛି ମା, ଲଗେଇ ଦେଇଛି ଡିସପ୍ଲେରେ। ଆଣ୍ଡ ଦେଖି ଆପଣମାନେ ଦେଖାଉଛି। ଦେଖନ୍ତୁ, ଷ୍ଟାଣ୍ଡରେ ମୋବାଇଲ ଲଗେଇଛି ଏଇଠି ଭିତରେ। ଆଣ୍ଡ ମା ଆସିଲେ ଏଠି ବସିକି ଦେଖିବା। ଆଣ୍ଡ ବିରି ଆମର ଚୋପା ଛଡ଼ା ସରିଲାଣି, କିନ୍ତୁ ତ ଆମର ଚାଲିଛି ଗ୍ରାଇଣ୍ଡିଙ୍ଗ, ବରା ହବ। ମା ଶୋଧୁଛି କେମିତି ଦେଖ, ଗ୍ରାଇଣ୍ଡିଙ୍ଗ ଚଲେଇ। ମା ଜାଣିନି ମୁଁ ରେକର୍ଡ଼ିଂ କରୁଛି ବୋଲି, ଦେଖିଲେ ପାଟି କରିବ। ଗ୍ରାଇଣ୍ଡିଙ୍ଗ ସାରିଲା ପରେ କିଛି ଛଣାଛଣି ହେବ। ଛଣାଛଣି ହେଇସାରିଲା ପରେ ଦେଖ, ଛଣାଛଣି ହେଉଥିବ, ମୁଁ ଖାଉନି, ମୋ ମା କହିବ ନାଇଁ ଖା ବୋଲି। ତ ଚାଲନ୍ତୁ, ଆପଣ ଦେଖିବେ, ଆଉ ଟିକେ ଆଗକୁ ଯାଉ। ଗ୍ରାଇଣ୍ଡିଙ୍ଗ ସାରିଲା ପରେ ଛଣାଛଣି ହେବ। ଛଣାଛଣି ହେଲେ ଦେଖିବେ ଆପଣ ବରା କେମିତି କିପରି ଭାବରେ ପ୍ରସ୍ତୁତ ହୁଏ ଓଡ଼ିଆ ଘରେ। କାରଣ ଆମ ସାହିରେ କେବଳ ମୋ ମା ହିଁ ବରା ଭଲ କରେ ଆଣ୍ଡ ଆରିସା ଭଲ କରେ ଆଣ୍ଡ ଚିନି ଆରିସା, ଗୁଡ଼ ଆରିସା ଆଣ୍ଡ ସବୁ ଯାକ ଜିନିଷ କେବଳ ଆମ ଘର ଭିତରେ ଖଞ୍ଜାରେ ମୁଁ କହୁଛି। ମୋ ବଡ଼ ଘରେ ଜାଣିନାହାନ୍ତି କି ଖୁଡ଼ି ଘରେ ଜାଣିନାହାନ୍ତି, କେବଳ ମୋ ମା ହିଁ ଭଲ କରେ। ତ ମା is best of quality of the good. ଦେଖ, ମା ଏଇନା ଶୋଧୁଥିଲା, ମା ଏଇନା ହସିଲାଣି। ମୁଁ ଇଂଲିଶରେ ପଦେ କହିଦେଲି, ମା is best of the good. ଏ थोड़ा थोड़ा प्यार हमको दे दो ଲୋ ମା। ହସି ହସି ମୋ ପେଟ କ'ଣ ହେଇଯିବ। ରଖୁଛି, ମୁଁ ଆଗକୁ ଦେଖେଇବି ଆପଣମାନଙ୍କୁ। ବରା ରାତିକି ହେବ। ଏଇନା ଟିକେ ନାକୁ ପାଣି, ଘର କାମ ଚାଲିଥିଲା, ଯେଉଁଟା ପାଣି ପଡ଼ିବ ଏଇଠି। ତ ଏଇଗୁଡ଼ା ଘର କାମ ଚାଲିଥିଲା ଆମର। ପାଣି ପଡ଼ି ସାରିଲା ପରେ ରାତିକି ତ ଇଟିଂ ହେବ ବରା। ଟଙ୍କିକିଆ ବରା ନା ମା 2 ଟଙ୍କିଆ ବରା? ଆଠଣିକିଆ ବରା, ସରି, 50 ପଇସା ବରା। ତ ଆମ ନାନୀ କ'ଣ କହିବା କଥା କୁହ।
କଟକ କାରିଗର କରିଛି।
ଭଲ ହେଇଛି ନା ନାଇଁ କାମ?
ହୁଁ, ସବୁ ଭଲ ହେଇଛି। ଆ ବଢିଆ କାମ ହେଇଛି। କଟକ କାରିଗର, ଆଉ ତୁ କୋଉଠା କାରିଗର?
ବିଷ୍ଣୁ।
ହଁ।
ମୋର ଏଇଟା ଥାଉ, ଏଇଟା ତୁ ଛୋଟିଆଟା, ଏଇଟା ନେଇକି ତୁ ଚଲାଚଲି କରିକି ଏଇନା ଇଏ କରେ, ମହାପ୍ରଭୁଙ୍କ ହଉ।
କ'ଣ ହଉ?
କାମ ହଉ, କାମ ହେଲେ ତୋର ଇଏ ହେଲେ ମୁଁ ଇଏ କରିବି।
ୟୁଟ୍ୟୁବ୍ ହଉ।
ହଁ।
ୟୁଟ୍ୟୁବ୍ ତ ହେଲା ଆଉ 150 ହେଲାଣି। ଭଗବାନ ଡାକୁଛି କେମିତି ହେଇଯାଉ, 1000 ସବସ୍କ୍ରାଇବର ହେଇଗଲେ ଆଗକୁ ବଢ଼ିବି। ଆଉ ଲୋକ ଦେଖୁଛନ୍ତି, ମୁଁ କହୁଛି ଏ ମୋବାଇଲଟା ତୁ ରଖେ, ତୁ ଚଲା।
ଶୁଣ, ମୋ ଧନ ପରା, ତୁ ରଖେ ତୋ ପାଖରେ, ମୁଁ ଯେତେବେଳେ ଆସିବୁ କରିବୁ, ମୁଁ ସେଇଟା ଇଏ କରିକି।
ବନ୍ଦ କର ଏଇଟାକୁ, ଶୁଭୁନି ତୋ କଥା କିଛି। କ'ଣ କହିବୁ କହ ଜଲ୍ଦି, ମୁଁ ବନ୍ଦ କରିବି।
ଯାହାରି କାମ କରିଦେବୁ, ଆହୁରି କାମ ଅଛି। ତୁ ତ ଏଇ ଦିନ ଗଣିଲୁଣି, ଆଉ 25 କୋଉଦିନ, 28 କୋଉଦିନ, ଆଉ ଆମର କେତେ କରିଦେ ଆଉ।
ଆଉ ମୋବାଇଲଟା ତୁ ରଖିବୁ ଆଉ ମୁଁ ଗୋଟେ ମୋବାଇଲ ନେଇକି ପଳେଇବି।
ତୁ ନେ, ତୁ ରାଗତରେ କାମ କରେ ଆଗ। ମୁଁ ବେଗେ ବେଗେ କାମ କରେ, ତୁ ରଖ ପାଖରେ। ମୁଁ ଏଇନେ ସାନଟା ରଖୁଛି, ଆଉ 6 ମାସ ଯାଉ, 6 ମାସ ସୁଝିଦେବା, ତୋର ମାସକ ମାରି ହେଇଯାଉ କାମ ପାଇକି।
କ'ଣ ହବ?
ଯୋଉ କାମରେ କହିଛୁ କରୁଛୁ ସେଇଗୁଡ଼ାକ।
କୋଉ କାମ କହୁନୁ, କୋଉ କାମ?
ହେଇ ୟୁଟ୍ୟୁବ କି ୟୁଟ୍ୟୁବ।
ୟୁଟ୍ୟୁବ, ୟୁଟ୍ୟୁବ କ'ଣ ମା? Why ମା ଲୋ ମା, ବଟ୍ why YouTube? କ'ଣ ୟୁଟ୍ୟୁବ? ଆଜି ମୋବାଇଲଟା ଯେଉଁଟା ରେକର୍ଡ଼ିଂ ଏଇଟା କରୁଛି, ଏଇଟା ମା ମୋବାଇଲଟାରେ। ମା କହୁଛି ଏଇଟା ରଖିକି ଯିବାକୁ, କିନ୍ତୁ ମା ମୋତେ କହୁଛି ତୁ ଏଇଟା ନେଇକି ପଳା। ତ ଦେଖାଯାଉ ମା ଏ ବିଷୟରେ କ'ଣ କହୁଛି। ମା, କ'ଣ କହିବେ ଏ ବିଷୟରେ?
କ'ଣ କହିବି? ତୁ ନେଇକି ଯା, ତୁ କାମ କରେ, ପାଇଟି କରେ, ଯୋଡ଼ା ଯୋଡ଼ା ରଖିଲେ ଭଲ। ତୁ କେମିତି ତୋ ନା ତୁ ଆଗ କାମ କରି ଚାଲେ। ଏଇନେ କେତେ ଦିନ କାମ କରିବୁ? ଏଇଠି ଏଇଟା ପଡ଼ିଗଲା, ହାତରୁ ଇଏ ହେଇଗଲା। ଏଇଟା ଥିଲେ ତୁ ଯାହା କରିବୁ ନା ନାହିଁ? ଯୋଡ଼ା ଗୋଟେ କରେ ହେଇଟା ତୋ ପାଖରେ, ମୋ ପାଖରେ ହେଇଟା ଏଇନେ ଥାଉ। ମୁଁ ଖଣ୍ଡିଆ ପରେ ତୋ କାମ କରିବୁ, ତୋ ବାହାର ତୋ ହାତରେ ହେଇଟା ପାଇଲେ ଭଲ, ତୁ ରଖିଥା।
ହଉ, ଢେର ପାଇଲି, କହ।
କହୁନୁ, କହ। ଏଇ କଥା ଯୋଉ କହୁଥିଲି।
ହଁ।
ତୁ ବଡ଼ ମୋବାଇଲ ରଖ ପାଖରେ, ମୋତେ 6 ମାସ ଗଲେ ରଖୁ। ଏଇନେ ନୂଆଟା ମୁଁ ଏଇନେ ଚଲେଇବି, କିଏ କୁଆଡ଼େ ନେଇଯିବ, କରିବ କ'ଣ ହେବ? ତୋର କାମ କରୁଛୁ, ତୁ କାମ କରିସାରେ। ଆଉ ତୁ ଆଗ ଏଇନେ 6 ମାସ ଚଲେଇକି ମାସକ ମାସରେ ଯେଉଁ କାମରେ ଇଏ କରୁଛୁ, ସେ କାମ ଜୟଯୁକ୍ତ କରେ। ଏଇଠି ପଇସା ପତ୍ର ଆସୁ, ହେଇଯାଉ, ହେଲେ ତୁ ଆଉ କାଲି ମୁଁ ଧରିବି। ଆଉ କାହିଁ କରିବୁ? ତୁ ସେଇଟା ରଖିକି କାମ କର, ତୋ ପାଖରେ ରହ। ତୁ ଏଠି ଯାଇକି ସାଥି ସାଥି ମୋତେ କହିବୁ ପଇସା ଆଇଛି। ତୁ ଏମିତି କହିବୁ କ'ଣ କରିବୁ? ହଁ, ତୋର ଆଇଲା, ମୋର ଆସିନଥିଲା, ଏ ମାସକର ପଇସା ଆଇଲା।
କ'ଣ ମାସକର ପଇସା ହେଲା?
ଏଇ 500 ଟଙ୍କା ଯୋଉ ଆଇଛି, ଭତ୍ତା ଟଙ୍କା ହେଇଥିବ। ଆଉ 500 ଯାଇଛି ତୁ ଆଇଲେ କହିବା।
କହ କହ।
ଆରେ ପକେଇବି ପରା।
କହୁନୁ, ତୁ କ'ଣ କହୁଥିଲୁ ଏଇନା?
କ'ଣ କହିବି? ଯୋଉ ମା କହୁଥିଲେ, ତୁ କହୁଛୁ ଯେ ଆଉ ତୋ ବୋପା ଇଏ ରଖିଛୁ, ଆଉ ବୋପା ଇଏ ରଖନ୍ତିନି। ପୁଅ ତ ହଉଛି ବୋପାର, ଆଉ ବୋପାର ଗୋଟେ ଭାଗ କଡ଼ା ରଖିଛି, ଆଉ ମାନେ ଟଙ୍କା ଚାରଣା ଭାଗ ଆଉ ରଖିବନି। ଏ ଘର ଭିତରେ ତ ଅଛି, ସମସ୍ତେ କହୁଛନ୍ତି ହଁ, ବୋପା ଯେମିତି ତା ବୋପା ହେମିତି, ତା ବୋପା ହେମିତି, ତାଙ୍କର ହେମିତି ଲାଗି ରହିଛି।
କ'ଣ ଲାଗି ରହିଛି?
ଯାହା ଅଂଶ ଯେମିତି ସେଇ ଅଂଶ ନେଇକି ବଂଶ ନା ନାହିଁ?
କ'ଣ ଲାଗି ରହିଛି?
କ'ଣ ଲାଗି ରହିଛି? ଏ ବୁଢ଼ା କେମିତି ହଉଥିଲା, ତାଠୁ ତା ଆଖ ପୁଅମାନେ କେମିତି ହେଲେ, ଏଠି ସବୁ କେମିତି ହଉଛନ୍ତି ଦେଖୁନୁ। ହେଲେ ମଶାଟା ବାଡ଼ାମ, କେତେ ବଡ଼ ମଶା ଏଇଟା ଉଡ଼ୁଛି।
ମାଛିଟା।
ଆଉ ଏଇଆ ହେଉଛି କଥା। କରିବା ଏଥରକ।
ହୁଁ, କରନୁ କରେ। ଆମର ନା ବରା ତିଆରି ଚାଲିଲା। ହଉ, ଗ୍ୟାସଟା ଦେଇଦେବା ଯାଇକି ନା। ଦେ। ଫୁସ୍।
ଜଲ୍ଦି ଜଲ୍ଦି ଆଗେ ଦି ଚାରିଟା ଚା ଖାଇଦେବା।
ଅଦା ଖାଇଥିଲୁ?
ହୁଁ।
ଖାଇବ ଖାଇଥିବି।
ହୁଁ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି, ସେ ଏବେ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି।
ସାନ ମାଉସୀ।
ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ ଚେଷ୍ଟା କରନ୍ତୁ। आपने जिस व्यक्ति
କହ।
ମଞ୍ଜୁମା ବରା ଛାଣିବ ବୋଲି ଚୁଲି ଲଗେଇକିରି ସଢ଼େଇ ପୁରା ପକେଇଦେଲା।
ହୁଁ, କଣ ହେଲା?
ଯଦି ପକେଇଦେଲା, ସେ ଜଳିଗଲା ଘାଉକିନି। ଯେତେବେଳେ ଘାଉକିନି ଜଳିଗଲା, ବରା ଗୋଟେ ପକେଇଲା, ତାତିଗଲା, ସେ ପାଣି ଉପରେ ଛିଞ୍ଚିଦେଲା। ଯେତେବେଳେ ପାଣିଟା ଛିଞ୍ଚିଦେଲା, ନିଆଁଟା ଉଠିଗଲା ସେ ଆଡ଼କୁ ଘାଉକିନି। ଆଉ ଯଦି ଘାଉକିନି ଉଠିଗଲା, ବୁଢ଼ୀ କାହାକୁ ବଜାରେ କିଛି କହୁନି। ଏଇଟା ତ ମୋତେ ସମସ୍ତେ କହିବେ। ମୋ ପୁଅ ଫୁଆକୁ ତ ଫୋନ କରିଦେବେ, ମୋ ପୁଅ ଶୋଧିବ, କହିବ ବରା ଛାଣିକି ଖାଉଛି ବୁଢ଼ୀ। ଯେତେ ପୁଅ ଶୋଧିଛନ୍ତି, ପୁଅ ପୁତୁରା ନାତି ମାନେ, ବୁଢ଼ୀକି ନିଆଁରେ ଆଣ ପକେଇଦେବା, ଇଏ କରିବା, ସିଏ କରିବା, 12 ପ୍ରକାର। ବୁଢ଼ୀ କିଛି ହଉନି, କାଠ ହେଇକି ବଇଥାଏ। ଜାନକୀ ବୋଉ ଆଇଥାଏ, ଏ ସମୁଦୁଣୀ ଘର ଦ୍ୱାର କରିଦେଲା, ଏ ଧାନ ଚାଉଳ ତ ଇଆଡ଼େ ବାହାରକୁ ଆଣ ପରେ ଘୋଷାରିକି ଧାନ ଗୁଡ଼ା ସବୁ ଆଣିକି ଇଆଡ଼େ ଗଲେ। ଏଇ ଘରକୁ ତ ଆଗ ଲାଗିଯିବ, ଆଉ ଇଆଡ଼େ ଇଏ ହେଇଯିବ। ଆଉ ଚାଳ ଘର ଦାଣ୍ଡ ଘର ଥିଲା। କହିଲା ଯଦି ଲାଗିଯିବ, ନିଆଁ ଧରି ପକେଇଲା, ସଇଲା କଥା, ଆଉ ହବନି, ଆଉ ହବନି। ଏ ସମୁଦାୟୀ, ଏ ସମୁଦାୟୀ, ଏ ବୁଢ଼ୀ କଥା ତ ମରିଯାଉଛି ବରା ଖାଇବାକୁ, ଆଉ ବୁଢ଼ୀ ତ ମରିଯାଉଛି ବରା ଖାଇବାକୁ।
କିଏ କିଏ କହିଲା? କିଏ ବରା ଖାଇବା କଥା କିଏ କହିଲା?
ଇଏ ଜାନକୀ ବୋଉ ଆଇଥିଲା, ସମୁଦାୟୀ ତ ହବ, ସିଏ ଥିଲା। ଆଉ ଯେତେକ ପିଲାମାନେ ଥିଲେ ସବୁ ତ ନାତି ହେବେ। କାହିଁ କହୁଛୁ, ଯୋଉ ଭାଷା କହୁଥାନ୍ତି, ମୁଁ କିଛି କହିନି ରେ ପୁଅ। ଭୟରେ ଛାତ ଉପରେ ଚଢ଼ିକି, ଆମର ବଣା ମାଠିଆ କଣ ଭାଙ୍ଗି ଦେଇକି ପାଣି ଥୋଇଥିଲି ନେଇକିରି, ସବୁ ଚଢ଼ିକିରି ଗୋଖା ବାଉରି ଗଦେଇ ହେଇଗଲେ ଲୋକରେ ପୁଅ। ଏତିକି ଲୋକ ଆଇଲେ।
ଏରା ଗୋଟେ ଛାଣେ ଭଲରେ।
ଏଟା ଫୋପାଡ଼ିବ।
ନିଆଁ ଲାଗିଗଲା ଘରେ।
ତାର ବରା ମନେ ପଡ଼ିଯାଇଛି।
ବୁଢୀର ବରା ଖିଆ ମନେ ପଡିଗଲା।
ହଁ, ବୁଢ଼ୀ ତ କେତେ ଦିନ ଯେ କହିଲା, ନାତି ମାନେ ରେ, ମୁଁ କଣ କରିବି ଆଉ ତ ଭୁଲ କରିଦେଇଛି, ଆଉ ଯିଏ ଯାହା।
ଏଇନା ବୁଢୀ କଣ କରୁଛି?
ବୁଢ଼ୀ ମରିଯିବ ପଇଲାଣି।
ନା, ଗାଡି ଆଣନ୍ତି ଦେଖି ଦେଖି ଆସିବା ହେଲା।
ତା କଲାଣି।
ହେଁ।
କୋଉ ଗାଡ଼ି ଯାଉଥିଲେ କହିକି ଯାଇଥିଲେ, ଏବେ ଆଇଥିଲେ ବଡ଼ ବାପା ଆଇଲେ, କହିଲେ ସବୁ ଗାଡ଼ି କରିକି ଯିବ, ଆଉ ଆମେ ଗାଡ଼ି ଭଡ଼ା ଦେବୁ, ମାଆକୁ କହିକି ଯାଇଥିଲା।
କୋଉଆଡ଼େ ହେଇଟା?
ହେଇ ସରନାନୀ ଘର ଗାଁ, ଯୋଉ ଚନ୍ଦକା ଆଡ଼େ।
ଚନ୍ଦକା କୁଆଡ଼େ?
ଆଉ ହିଆଡ଼େ ଯାଇନଥିଲୁ ନନ୍ଦନକାନନ, ଚନ୍ଦକା? ବାରଙ୍ଗ।
ହଁ ହଁ।
ବାରଙ୍ଗ ହିଆଡ଼େ ନୁହଁ, ଥରେ ଯାଇଥିଲୁ ନା କଣ କା ସାଥିରେ?
କୋଉଠି ଯାଇଥିଲି?
ଦାରଠୁଙ୍ଗା।
କିଏ କହିଲା?
ଯାଇନୁ?
କିଏ ସେ କହିଲା ଦାରଠୁଙ୍ଗ ଯାଇଥିଲି? ରହ, ଏତିକି ଆଗ ଛାଣେ, ଆଗ ଦେ ଟେଷ୍ଟ କରିବା। ଦବୁ ଆଗ, ମୁଁ ଦି ଚାରିଟା ଖଣ୍ଡେ ଖାଇଦିଆ ଇଆଡ଼େ।
ପକେଇଦେବୁ ତ ଛାଣିଦେବୁ।
କଣ କଣ ହେଲାଣି? ଛାଣିବି। ମତେ ଗୋଟେ କଣ ଦେ ବସିବାକୁ। ଏ ଛୋଟିଆଟା କଣ ରଖିଛୁ? ଦେ, ଫିଙ୍ଗିଦେବି। ପାଟିରେ ପକେଇକି ଫିଙ୍ଗିଦେବି।
ନାଇଁ।
ବରା ଭଲ ଲାଗୁଛି।
ସେଟା
ସୁଜି ଗୁଡ଼ା ଅଧିକ ପକେଇଦେଲୁ।
ଆଉ କ'ଣ, ଏଥର କେତେ ସୁଜି ଯାଇଥାନ୍ତା ଜାଣିଛୁ? 250 ବିରିରେ କିଲେ ସୁଜି ଦଉଛନ୍ତି, ଆମେ ଦଉଛୁ। ଆମର ଘର ଆଉ ଖାଲି ଦେଇଛୁ।